ଯାହାକୁ ଫୋପାଡ଼ି ଦେଉଛନ୍ତି, ସେଥିରେ ଆପଣ କେତେ ଭାବରେ ଉପକୃତ ହେଇପାରିବେ ସାଙ୍ଗମାନେ, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଲାଗିବ, କାରଣ ଜିନିଷକୁ ଆମେ କେମିତି ବ୍ୟବହାର କରିପାରିବା। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା ଆଗକୁ, ଦେଖିବା କ'ଣ ୟୁଜଫୁଲ୍ ଟିପ୍ସ ଅଛି। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଲାଭବାନ ହେଇପାରିବେ ଆଉ ନୂଆ ଆଇଡ଼ିଆ ଜାଣି ମଧ୍ୟ ପାରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରିବେ, କାରଣ ଲାଇକ୍ରେ କୌଣସି ପ୍ରକାର ପଇସା ଲାଗେ ନାହିଁ। ଲାଇକ୍ଟା ବିଲକୁଲ ଫ୍ରି। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରିପସନ୍ ବି ବିଲକୁଲ ଫ୍ରି। ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ତ ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର କହିଲେନି, ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇ ପାରିବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରେ ଧନ୍ୟବାଦ। ତ ଚାଲନ୍ତୁ ବଢ଼ିବା ଆଜିର ୟୁଜଫୁଲ୍ ଟିପ୍ସରେ। ଗୃହିଣୀମାନେ ଦୟାକରି ଟିକେ ଦେଖନ୍ତୁ, ଆପଣଙ୍କର ହିଁ ହେଲ୍ପ ହେଇଯିବ। ଆପଣ ହିଁ ଆପଣଙ୍କ କାମକୁ ଆହୁରି ମଧ୍ୟ ସହଜ କରିପାରିବେ। ତ ପ୍ରଥମ ଟିପ୍ସଟି ଚାଲନ୍ତୁ ସାଙ୍ଗମାନେ ଦେଖିନେବା କିଛି ଲେମ୍ବୁକୁ ନେଇକିରି। ଲେମ୍ବୁ ଯେତେବେଳେ ଆମ ଘରେ ଭଲ ଲେମ୍ବୁ ବି ଥାଏ, ବେଳେବେଳେ ତା ଭିତରେ କିଛି ସଢ଼ି ଯାଇଥାଏ ଲେମ୍ବୁ। ସେତେବେଳେ ଆମେ ସେ ଲେମ୍ବୁକୁ ତ ବ୍ୟବହାର କରୁନୁ, ଖାଇବା ଲାୟକ ରୁହେ ନାହିଁ। ତେଣୁକରି ସେ ଲେମ୍ବୁକୁ ଆମେ ପ୍ରାୟତଃ ଲୋକ ବାସନକୁସନ ମାଜି ଦେଉଥିବେ। କିନ୍ତୁ ତାର ଆଉ ଗୋଟେ ବଢ଼ିଆ ୟୁଜ୍ଟା ଆପଣମାନଙ୍କୁ ଜଣେଇବି। ଆଉ ଚୋପା ଯଦି ଆପଣଙ୍କ ଚିପୁଡ଼ା ଚିପୁଡ଼ି କରି ଫୋପାଡ଼ୁଛନ୍ତି, ତାକୁ ବି ଫୋପାଡ଼ନ୍ତୁନି। ସପୋଜ ଆପଣଙ୍କର କମଳା ଆଣୁଛନ୍ତି, କମଳା ବି ଟିକେ ସଢ଼ି ଯାଇଛି, ତାକୁ ବି ଫୋପାଡ଼ିବେନି। ସବୁ ମ୍ୟାଟରରେ ଏଠି ଗୋଟେ ବଢ଼ିଆ ୟୁଜ୍ ମୁଁ ଆପଣଙ୍କୁ କହିବି। ଯାହା ବି ଲେମ୍ବୁ, କମଳା ଯାହା ବି ଆପଣଙ୍କ ସଢ଼ିଯାଇଛି, ପାଣି ନେବେ, 2-3 ଗ୍ଲାସ୍ ପାଣି ନେବେ। ପାଣିରେ ସେ ଲେମ୍ବୁ ଗୁଡ଼ାକ ସବୁ ଗୋଳେଇ ଦେବେ ବହୁତ ଭଲ କି। ଚୋପା, ଗୋଟା ଲେମ୍ବୁ, ପୋଚା ଲେମ୍ବୁ ସବୁ ଗୋଳେଇ ଦେବେ। ଗୋଳେଇକି କ'ଣ କରିବେ? ୟାକୁ ଗ୍ୟାସ୍ରେ ଟିକେ ଗରମ କରିନେବେ। ଗରମ କରିକି କ'ଣ କରିବେ ନା, ସେ ପାଣିଟା ଭଲକି ଫୁଟିବ ସେ ପର୍ଯ୍ୟନ୍ତ ଆପଣ ଟିକେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣ ଗରମ କରିବେ। ଟକ୍ ଟକ୍ ହେଇକି ପାଣିଟା ଫୁଟିଲା। ସେଇଟା ଫୁଟିବା ଟାଇମ୍ରେ ଆମେ ଆଉ ଗୋଟେ କାମ କରିନେବା। କର୍ପୂର, ଯେଉଁ ଆମର ଗନ୍ଧ କର୍ପୂର, ଯେଉଁଟାକି ଆମେ ଲୁଗାପଟାରେ ପକାଉ, ସେ କର୍ପୂର ନେବେ। ଦୁଇ ତିନୋଟି କର୍ପୂର ନେବେ। ପାଣି ଅନୁସାରେ କର୍ପୂର ନେବେ। ମୁଁ ନେଇଛି 3 ଗ୍ଲାସ୍ ପାଣି, 2ଟା କର୍ପୂର ନେଇଛି, କାରଣ ଏଇଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆଉ ବଡ଼ ବଡ଼। ତେଣୁକରି ଆପଣ ଯଦି ଅଧିକ ପାଣି ନେବେ, ତାପରେ ତିନିଟା କର୍ପୂର ନେବେ। ତାକୁ ଗୋଟେ ମୋଟା ଜରିରେ ପୁରେଇକି ତାକୁ ଟିକେ ଆପଣ ଗୁଣ୍ଡ କରିବେ, ପାଉଡ଼ର କରିନେବେ, ଠିକ୍ ଅଛି। ଆଉ ଗ୍ରାଇଣ୍ଡରରେ ବିଲକୁଲ କରିବେ ନାହିଁ, କାରଣ ଯଦି ଆପଣ ଗ୍ରାଇଣ୍ଡର ରୋଷେଇବାସରେ ୟୁଜ୍ କରୁଛନ୍ତି, ଖାଇବା ପିଇବାରେ କରିବେ ନାହିଁ। ୟାର ଗନ୍ଧ ଆଉ ବହୁତ ଷ୍ଟ୍ରଙ୍ଗ ଆଉ ଏଗୁଡ଼ାକ ବିଲକୁଲ ଯିବ ନାହିଁ, କାରଣ ଏଇଟା ଆମେ ଖାଦ୍ୟଟା ପେଟକୁ ଯିବ, ସେଇଟା କରିବେନି। ଆପଣ ମୋଟା ମୋଟା ଜରିରେ ପୁରେଇକି ନହେଲେ ମୋଟା କପଡ଼ାରେ ପୁରେଇ ତାକୁ ଛେଚିଦେବେ। ଛେଚି ଗୁଣ୍ଡ କରି ସେ ଗୁଣ୍ଡଟାକୁ ମଧ୍ୟ ଏଥିରେ ପକେଇଦେବେ, ଠିକ୍ ଅଛି। ପକେଇଲା ବେଳେ ଏଇ ପାଣିଟି ବହୁତ ବଢ଼ିଆ ବାସ୍ନା ହେବ, କାରଣ କର୍ପୂର ବାସ୍ନାଟା ମିନିମମ୍ 2-3 ଘଣ୍ଟା ଆପଣଙ୍କ ଘରେ ରହିବ। ସେ ଭଲିକି ଫୁଟିଗଲା ପରେ କର୍ପୂର ଆଉ ଲେମ୍ବୁ ପାଣି ସବୁତକ ଦୁଇଟା ଜିନିଷର ଗୁଡନେସ୍ ଗୁଡ଼ାକ ପାଣିରେ ପଳେଇ ଆସିବ। ପାଣିର କଲର୍ ବି ଚେଞ୍ଜ ହେଇଯିବ, ଦୁଧିଆ ଦୁଧିଆ ପାଣି ହେଇଯିବ, ଯେଉଁଟାକି ଆମର କ୍ଷୀର ଭଳିଆ ପାଣିଟା ହେଇଯିବ। ତ ଫୁଟିଗଲା ପରେ ଟିକେ କମିଯିବ, 10%, 15% କମିଯିବ। ତାପରେ ଆପଣ କ'ଣ କରିବେ? ସେଟାକୁ ତଳକୁ ଓହ୍ଲେଇ ଦେବେ। କିନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, କାଳେ ତଳେ ଚକି ଫକି ଲାଗିଯିବ। ହାଇ ଫ୍ଲେମ୍ରେ ଆମେ କରୁଛେ। ଆପଣ ଟିକେ ଦେଖନ୍ତୁ, ପାଣି କମିଗଲା। ଏବେ ଆମେ ତଳକୁ ନେଇ ଆସିବା। ତଳକୁ ନେଇ ଆସିକି ଏକୁ ଥଣ୍ଡା କରିଦେବେ, ପୁରା ଥଣ୍ଡା କରିଦେବେ। ଦେଖନ୍ତୁ କଲର୍ ପାଣିର କେମିତି ହେଇଯାଇଛି। ଥଣ୍ଡା କରିସାରିକି ଆପଣ କ'ଣ କରିବେ? ତାକୁ ଛାଣି ନେବେ, ଠିକ୍ ଅଛି। ଚାହା ଛଣାରେ ଟିକେ ଆପଣ ନହେଲେ କପଡ଼ାରେ ହଉ, ଯେଉଁଥିରେ ହଉ, ଯେଉଁଟାକି ଆପଣ ଖାଇବାରେ ବ୍ୟବହାର କରୁନଥିବେ ବାସନକୁସନ, ସେମିତି ଆପଣ ବ୍ୟବହାର କରିବେ। ଦେଖନ୍ତୁ, ପୁରୁଣା ଚାହା ଛଣା ଥିବ, ପୁରୁଣା କପଡ଼ା, ସୂତା କପଡ଼ା ଥିବ, ଆପଣ ଛାଣି ନେବେ। ଛାଣିକିରି ଦେଖନ୍ତୁ, ତାର ଆମେ କେବଳ ପାଣି ୟୁଜ୍ କରିବା। ଆଉ ଏଇ ଯେଉଁ ଖଦଡ଼ ଗୁଡ଼ାକ ବାହାରିଲା, ଏଇ ଚୋପାକୁ ଆଉ ୟୁଜ୍ କରିବେ ନାହିଁ, କାରଣ ଅଲରେଡ଼ି ତାର ସବୁ ଆମେ ପାଣିରେ ମିଶାଇ ସାରିଲେଣି ତାକୁ ସିଝେଇକିରି। ଆଉ ତା ଭିତରେ କିଛି ନାହିଁ। ତାକୁ ଡାଇରେକ୍ଟ ଆପଣ ଫୋପାଡ଼ି ଦେବେ, ତା ୟୁଜ୍ ହେଇଗଲା। ତ ପାଣିକି ବଟଲରେ ପୁରେଇବେ। ବଟଲରେ ପୁରେଇକିରି ଆପଣ ମଲ୍ଟିପୁଲ୍ କାମରେ ବ୍ୟବହାର କରିପାରିବେ। କ'ଣ କରିବେ? ଘର ପୋଛା ମାରିପାରିବେ। ତାପରେ ଆପଣ ଟଏଲେଟ୍ରେ ୟୁଜ୍ କରିପାରିବେ, ୱାସିଂ ଏରିଆରେ ୟୁଜ୍ କରିପାରିବେ। ଟଏଲେଟ୍ ଗଲା ପରେ ଆପଣଙ୍କୁ ଗୋଟେ ଗନ୍ଧ ହୁଏ ବାଥରୁମ୍ଟା, ଆପଣ ଟଏଲେଟ୍ ଗଲା ପରେ ଟିକେ ସ୍ପ୍ରେ କରିଦେବେ, ପକେଇଦେବେ କମ୍ବୋର୍ଡ଼ ଭିତରେ, ବହୁତ ବଢ଼ିଆ ସ୍ମେଲ୍ ରହିବ। ବାଥରୁମ୍ ଭିତରେ ପକେଇବେ, ଅସରପା ଆସିବେ ନାହିଁ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ଯେଉଁ ତେଲ ଜରିକୁ ନେଇକରି। ଆମ ଘରେ ଯେତେବେଳେ ଆମର 2-3 ପ୍ୟାକେଟ୍, 3-4 ପ୍ୟାକେଟ୍, ଯେତେ ଆମ ୟୁଜ୍ ଅନୁସାରେ ଆମେ ଯେମିତି ତେଲ ୟୁଜ୍ କରୁ, ପ୍ୟାକେଟ୍ ସରିଗଲା ପରେ ଆପଣ ତେଲ ପ୍ୟାକେଟ୍କୁ ଫୋପାଡ଼ିବେନି, ଗୋଟେ ଜାଗାରେ ଷ୍ଟୋର୍ କରିନେବେ। ଷ୍ଟୋର୍ କରିକି କ'ଣ କରିବେ? ମୁଁ କଇଁଚିରେ ଯେମିତି କାଟୁଛି, ଆପଣ ସେମିତି କାଟିବେ। ଦେଖନ୍ତୁ, ତଳ ପୋର୍ସନ୍ ଆଉ ଉପର ପୋର୍ସନ୍ ଦୁଇଟାକୁ କାଟିବେ ଆଉ ସାଇଡ଼୍ ପୋର୍ସନ୍ ମଧ୍ୟ ଆପଣ କାଟି ନେବେ। କାଟିକି ତାକୁ କ'ଣ କରିବେ ନା ମେଲେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଆପଣ କାଟି ନେବେ। ଗୋଟେ ସାଇଡ଼୍ କାଟିବେ, ଆଉ ଗୋଟେ ସାଇଡ଼୍ କାଟିବେନି। ୟା ଭିତରେ ଦେଖନ୍ତୁ, ପୁରା ତେଲ ଲାଗିକି ଅଛି। କାମ ଚଳିଲା ଭଳିଆ ଆମେ ତାକୁ କ'ଣ କରିବା? ପୁଣି ୟାକୁ କଇଁଚିରେ କ'ଣ କରିବା? ଦୁଇ ଭାଗ କରିବା। ଏକୁ ପୁଣି ଆପଣ ଦିଖଣ୍ଡ କରି କାଟିବେ। ଦେଖନ୍ତୁ, ଏଭଳି ଭାବରେ ଟିକେ ସାଇଜ୍ରେ ଆପଣ ଦୁଇ ଖଣ୍ଡ କରିକି କାଟିବେ। ଏଥିରେ ମଲ୍ଟିପୁଲ୍ ୟୁଜ୍ ହେଇପାରିବ। ଆପଣଙ୍କ ସହିତ ଆଜି ଗୋଟେ ବଢ଼ିଆ ୟୁଜ୍ଟେ ଆପଣ ସେୟାର କରିବି। ତ ଏକୁ ଦୁଇ ଖଣ୍ଡ କରିକି ଗୋଟେ ଖଣ୍ଡକୁ ଆମେ ସାଇଡ଼ରେ ରଖିଲେ ଆଉ ଗୋଟେ କାମରେ ବ୍ୟବହାର କରିବା। ଏଇ ଖଣ୍ଡକୁ ଆମେ କଲେ ପୁଣି ଚାରି ଖଣ୍ଡ କଲେ। ତ ଆପଣ ଆପଣଙ୍କ ହିସାବରେ ବଡ଼ ସାନ କରିପାରିବେ। ଏଇଠି ଦେଖନ୍ତୁ, ପୁଣି ମୁଁ କାଟିନେଲି ଚାରି ପିସ୍ରେ ମୁଁ ଏକୁ କରିଦେଲି। କଲା ପରେ ଦେଖନ୍ତୁ, ପୁରା ତେଲ ଏଥିରେ ଲାଗିଛି। ତେଲ ପ୍ୟାକେଟ୍ ଯେତେ ସରିଲେ ବି ସେ ପ୍ୟାକେଟ୍ରେ ତେଲ ଲାଗିକି ଥାଏ। ଆମେ ତାକୁ ଫୋପାଡ଼ିବା ପୂର୍ବରୁ ଆଉ ଟିକେ କାମରେ ଲଗେଇଦେବା, କାମ ତ ହେବା ଦରକାର। ତ ଆପଣ ଏଠି ଚପିଂ ବୋର୍ଡ଼, ବେଲଣା, ପଟା, କାଠିକୁ ଟିକେ ପଲିସ୍ କରିଦେବେ, କାରଣ ସେଗୁଡ଼ାକ ଟିକେ ବେଶୀ ୟୁଜ୍ ହେଇଗଲେ ତାର ସାଇନିଂ କମିଯାଏ, ପୁରୁଣା ଦେଖାଯାଏ। ତାକୁ ପଲିସ୍ କରିଦେଲେ ତାର ଲାଇଫ୍ ଟାଇମ୍ଟା ବଢ଼ିଯାଏ, ଲାଇଫ୍ ସେଲ୍ଟା। ତାପରେ ଆମର ରହିଲା ଯେଉଁ କାଠର ଲୁହା କଡ଼ିକା, ସ୍ପାଚୁଲା, କର୍ଚି, ଏଗୁଡ଼ା ସବୁକୁ ଆମେ କ'ଣ କରିବା, ଏଇ ଯେଉଁ ତେଲ ପ୍ୟାକେଟକୁ ଟିକେ ଲଗେଇଦେବା। ଏହାର ବି ସାଇନିଂ କମିଯାଏ, ଜଲ୍ଦି ପୁରୁଣା ହେଇଯାଏ। ଆମେ ତାକୁ ଡିସକାର୍ଡ଼ କରିକି ନୂଆ ୟୁଜ୍ କରୁ, କାରଣ ଏଗୁଡ଼ା ସାଇନିଂରେ ହିଁ ସୁନ୍ଦର ଲାଗେ। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଟା ବି ପୁରୁଣା ହେଇଯାଇଛି। ୟା ପରେ ମଧ୍ୟ ତେଲ ପେପରକୁ ଟିକେ ଆପଣ ଲଗେଇଦେଲେ ତାର ତେଲ ଗୁଡ଼ା ଥିବ, ଏଥିରେ ଲାଗିଯିବ। କାଠ ସାଙ୍ଗେ ସାଙ୍ଗେ ଅବଜର୍ଭ କରିନିଏ ତେଲ। ତ ଏଇଠି ଗୋଟେ ସାଇନିଂ ପଳେଇ ଆସିବ। ତାପରେ ପ୍ୟାକେଟଟାକୁ ଆପଣ ଫୋପାଡ଼ିବେ। ତ ଏଇଭଳି ଭାବରେ ଆମର କାମକୁ ଆମେ କରିନେଲେ। ପ୍ୟାକେଟକୁ ଫୋପାଡ଼ିବା ପୂର୍ବରୁ ମଧ୍ୟ ତାକୁ ମଧ୍ୟ ଆମେ ଆମ କାମରେ ଲଗେଇଦେଲେ। ସବୁଠୁ ବଡ଼ କଥା ହେଉଛି, ଯଦି ଜିନିଷ ପୁରୁଣା ହେଉଛି, ତାକୁ କେମିତି ଆଉ ଥରେ ମେଣ୍ଟେନ୍ କରିନେବା, ଆଉ ଆମର ବହୁତ ଦିନ ଟିକେ ବଞ୍ଚିଯିବ। ନୂଆ ହଠାତ୍ କି କିଣିବାକୁ ଆମକୁ ପଡ଼ିବନି, କାରଣ ସବୁ ଜିନିଷ ଏତେ ମହଙ୍ଗା ହେଲାଣି ଯେ ବଡ଼ କଷ୍ଟ। ତ ଚାଲନ୍ତୁ ପଢ଼ିବା ନେକ୍ସଟ ଟିପ୍ସରେ। ଘରେ ଯାହା ବି ଆମର କ୍ୟାରି ବ୍ୟାଗ୍ ଆସୁଛି, ଆମର ଲୁଗାପଟା ଆସୁଛି, ଯାହା ବି କ୍ୟାରି ବ୍ୟାଗ୍ ଆସୁଛି, କେବେ ସେଗୁଡ଼ା ଫୋପାଡ଼ିବେନି। ତାର ମଲ୍ଟିପୁଲ୍ ରିୟୁଜ୍ ଆପଣ କରିପାରିବେ। ଏଠି ଆଜି ଆପଣଙ୍କ ସହିତ ଗୋଟେ ଛୋଟ ରିୟୁଜ୍ଟେ ବତେଇବି। ତ ଦେଖନ୍ତୁ, ମୁଁ ଏଇଠି ଯେଉଁ ଗୋଟେ ହ୍ୱାଇଟ୍ କ୍ୟାରି ବ୍ୟାଗ୍ଟେ, ଏଟାର କ'ଣ କଲି, ଉପରୁ ମୁଁ କାଟିନେଲି, ତଳ ବେସ୍ ପାର୍ଟଟାକୁ ମଧ୍ୟ ମୁଁ ଏଇଠି କାଟିନେବି। ତ ଦେଖନ୍ତୁ, ଆମେ ଉପର ତଳ ସବୁ ଏଇଠି କାଟିନେବା। ଆଉ ତାପରେ ଆମେ କାଟିକି କ'ଣ କରିବା, ତାକୁ ପୁରା ଚଉଡ଼ା କରିନେବା, ପୁରା ମେଲେଇ ଦେବା। ଠିକ୍ ଅଛି, ଆମେ ତାକୁ ମେଲେଇକିରି ଏଇଭଳି ମେଲେଇ ଦେବା। ଦେଖନ୍ତୁ, ଏଇଭଳି ମେଲେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଏମିତି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ 2 ପିସ୍ ହଉ, 3 ପିସ୍ ହଉ କରିନେବେ। ମୁଁ ଏଇଠି କ'ଣ କଲି ନା, 3 ପିସ୍ କରିନେବି। ଆଉ ଦେଖନ୍ତୁ, କଲାବେଳେ ଟିକେ ବଙ୍କା ଢଙ୍କା ବି ହେବ, ତେଣୁକରି ସ୍କେଲ୍ ଫେଲ୍ ପକେଇକି ନହେଲେ ଖାତା ବହି ପକେଇକି ଆପଣ କାଟିବେ। ଆଉ ଫ୍ୟାନ୍ ବନ୍ଦ କରିବେ, କାରଣ ଏ ଖାଲି ଉଡ଼ିବ। ଫ୍ୟାନ୍ ତଳେ ଯଦି ଜରି ପଲିଥିନ୍ ବଗେରା ରଖିଛନ୍ତି, ତାହେଲେ ସେଇଟା ଉଡ଼ା ଉଡ଼ି ହେବ। ତ ସେଥିପାଇଁ ତାକୁ ଟିକେ ଦେଖନ୍ତୁ, ଫ୍ୟାନ୍ଟା ବନ୍ଦ କରି କାଟିବେ। ମୋର ଏମିତି କାଟିଲା ବେଳେ ଫ୍ୟାନ୍ଟି ଚାଲିଥିଲା, ତେଣୁକରି ଉଡ଼ୁଥିଲା ସେ ଖାଲି, ତେଣୁକରି ଟିକେ ସାଇଜ୍ ବଙ୍କା ଢଙ୍କା ହେଇଗଲା। ତ ହେଇଗଲା, 3 ପିସ୍ ହେଇଗଲା। ତାକୁ ଟିକେ ଆଉ ଟିକେ ସାଇଜ୍ କରିଦେବି। ସାଇଜ୍ କରିକିରି ମୁଁ କ'ଣ କରିବି ନା, ତାକୁ ଗୋଟେ ବଢ଼ିଆ କାମରେ ଲଗେଇବି। ଏଠି ଦେଖନ୍ତୁ, ତିନିଟା ଯାକ ପଲିଥିନ୍କୁ, ଯେଉଁ ଆମର କ୍ୟାରି ବ୍ୟାଗ୍କୁ ଗୋଟେ ସାଇଜ୍ରେ ତାକୁ ଧରି ପକେଇବା। ଗୋଟେ ସାଇଜ୍ରେ ଧରି ପକେଇକିରି ଏଇଟା ଟିକେ ନାକୁ ମୋଟା ଅଛି, ଏକୁ ମଧ୍ୟ ଟିକେ କାଟିକିରି ମୁଁ ଏଇଠି ଏକୁ ମଧ୍ୟ ଟିକେ ସାଇଜ୍ କରିନେବି। ତ ସାଇଜ୍ କରିସାରିକିରି ମୁଁ ତାପରେ ଗୋଟେ ଦେଖନ୍ତୁ, ଗୋଟେ ଭାରି ଜିନିଷ ରଖିଦେବେ, ଉଡ଼ିବନି। ତାପରେ ଆପଣ ପତଳା ପତଳା ସରୁ ସରୁ କରିକି କାଟିନେବେ, କିନ୍ତୁ ବେସ୍ ପର୍ଯ୍ୟନ୍ତ କାଟିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ କାଟିବେନି। ଏତିକି ଅଧା ଅଧା ଆପଣମାନେ କାଟିବେ। କାଟିକିରି କ'ଣ କରିବେ, ପୁରା ଏଣ୍ଡ ପର୍ଯ୍ୟନ୍ତ କାଟିନେବେ। ଦେଖନ୍ତୁ, ଏଇଭଳି କାଟିନେବେ, ତା ଲାଗିକି ଥିବ, ଠିକ୍ ଅଛି। ତ ଏଇଭଳି ଭାବରେ ଟିକେ ମୋଟା ମୋଟା ନହେଲେ ପତଳା ପତଳା ଆପଣ ଆପଣଙ୍କ ହିସାବରେ ଏକୁ କାଟିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଜଲ୍ଦି ଜଲ୍ଦି ଟିକେ କାଟି ଦଉଛି। ତ ତିନିଟା ଯାକ ଯେଉଁ ଆମର ତିନିଟା ପିସ୍ କରିଥିଲେ ଆମେ ହ୍ୱାଇଟ୍ର, ଦୁଇଟା ହଉ ତିନିଟା ହଉ, ଆମେ ଯାହା ପିସ୍ କରିବେ ସବୁ ପିସ୍କୁ ଆପଣ କାଟି ନେବେ। ତାପରେ ଆମର ଆଉ ଗୋଟେ କ୍ୟାରି ବ୍ୟାଗ୍ ରହିଲା, ଲୁଗାପଟାରେ ଆସେ, ଇନର ୱେର୍ ଆସେ, ଏଇସବୁ carry bag, colourful carry bag, ତାପରେ ପ୍ରିଣ୍ଟେଡ୍ ହେଇଥିବ। ଏଗୁଡ଼ା ଟିକେ ୟାର ମ୍ୟାଟେରିଆଲଟା ଟିକେ ମୋଟା, ତେଣୁକରି ୟାର ମଧ୍ୟ ଆଗ ଆଉ ତଳ, ଉପର ଆଉ ବେସ୍ ପାର୍ଟକୁ ଭଲ ଭାବରେ ଆମେ କାଟି ନେବା। କାଟିକିରି ଆମେ କ'ଣ କରିବା, ସେତିକି ହିଁ କାଟିବା, ଉପର ପାର୍ଟ ଆଉ ତଳ ବେସ୍ ପାର୍ଟ ସେତିକି, ଦାଢ଼ କାଟିବା ଦରକାର ନାହିଁ। ଏକୁ ମୁଁ କ'ଣ କଲି, ପୁଣି ଏକୁ ସାଇଜ୍ କରିନେଲି, କାରଣ ସେଟା ଟିକେ ବଙ୍କା ହେଇଯାଇଥିଲା, ତେଣୁକରି ଏକୁ ଏମିତି ସାଇଜ୍ କରିନେଲି। ଏମିତି ସାଇଜ୍ କଲେ ତିନିଟା ଯାକ ଗୋଟେ ସାଇଜ୍ରେ କଟିଯିବ, ହେଲେ ଗୋଟେ ମାଡ଼କେ କଟିଯିବ। ତ ଏଇଠି କ'ଣ କଲି ମୁଁ, ତ ଏଇଠି କଇଁଚି ପୁରେଇକିରି ଏମିତି ଭିତରେ ସାଇଜ୍ରେ କାଟିଦେବି। ମୋର ଏଇଠି ତିନିଟା ପିସ୍ ଏଠି ଏଇ ଯେଉଁ ପେପରରୁ, ଏଇ କ୍ୟାରି ବ୍ୟାଗ୍ରୁ ଏଇଠି ବାହାରି ପଡ଼ିବ। ତ ଦେଖନ୍ତୁ, ଗୋଟେ ବାହାରିଗଲା, ଆଉ ଗୋଟେ ଇଏ ଯେଉଁ କନେକ୍ଟ ଅଛି, ୟା ଭିତରେ ମଧ୍ୟ ମୁଁ କଇଁଚି ପୁରେଇକିରି ଏକୁ ମଧ୍ୟ କାଟିନେବି। ସବୁ ଜିନିଷ ହେଉଛି ସାଙ୍ଗମାନେ, ପଲିଥିନ୍କୁ ମୋଷ୍ଟଲି ଲୋକ କ୍ୟାରି ବ୍ୟାଗ୍ଟାକୁ କ'ଣ କରନ୍ତି ନା, ମୋଷ୍ଟଲି କୌଣସି ଜିନିଷ କ୍ୟାରି କରିବାରେ ୟୁଜ୍ କରନ୍ତି, ତାପରେ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ବହୁତ ଘରେ, ସବୁ ଘରେ ତ ଏମିତି କ୍ୟାରି ବ୍ୟାଗ୍ ପୁଳା ପୁଳେ ବାହାରୁଥିବ। ତ ଯେକୌଣସି ଲୁଗାପଟା ବ୍ୟାଗ୍ ହଉ, କ୍ୟାରି ବ୍ୟାଗ୍ ହଉ, ସେ ଡଷ୍ଟବିନ୍ରେ ପୁଳେ ପୁଳେ ଆମେ ଫୋପାଡ଼ି ଦେଉ। ଫୋପାଡ଼ିବାନି, ଗୋଟେ କାମରେ ଲଗେଇଦେବା। କାହିଁକି ଏଗୁଡ଼ା ବି ପଇସା ଦିଆ ହେଇକି କିଣା ହେଉଛି ନା। ତ ଦେଖନ୍ତୁ, ଏଠି ତିନିଟା ପିସ୍ ମୋର ବାହାରିଲା। ତିନିଟା ପିସ୍କୁ ପୁରା ଏକାଠି କରିନେଲି। ଗୋଟି ଗୋଟିକି କଲେ ମୋତେ ଟାଇମ୍ ଟେକିଂ ହେବ, ତେଣୁକରି ଏକାଠି କରିନେଲେ। ଦେଖନ୍ତୁ, ଆମେ ସାଇଜ୍ରେ ଧରି ପକେଇବା। ଧରି ପକେଇ ପୁଣି ଯେମିତି ହ୍ୱାଇଟ୍କୁ କାଟିଥିଲେ ସେମିତି କାଟିବାକୁ ଲାଗିବା ଆମେ। କିନ୍ତୁ କାଟିବେ ଏଇଟା ଟିକେ ପତଳା କରିବେ ଆଉ ତଳୁ ବେସ୍ ଛାଡ଼ିଦେବେ। ବେସ୍ ରଖି ବେସ୍କୁ ନେବେନି, କାରଣ ବେସ୍ ରହିବା ବହୁତ ଜରୁରୀ ଏଠି। ତ ଏଇଟା ଟିକେ ମୋଟା ଅଛି, ତେଣୁକରି କାଟିବାକୁ ବହୁତ ଭଲ ଇଜି ହେଉଛି। ଆଉ ଦେଖନ୍ତୁ, କେତେ ପତଳା ପତଳା ଆପଣ କାଟିବେ।
ଟ୍ରାଏ କରିବା ପୁରା ପତଳା ପତଳା କାଟିଲେ ଆମର ଯେଉଁ ଜିନିଷଟି ଆମେ କରିବା ଭାରି ସୁନ୍ଦର ହେବ ଆଉ ଏଇଟା ବଡ଼ ୟୁନିକ୍ ଲାଗିବ, ଗୋଟେ ଫିନିସିଂ ରହିବ। ମୋଟା ମୋଟା କଲେ ଏତେ ଭଲ ଲାଗିବନି ସେଇଟା। ସେ ତେଣୁ କରିକି ଆପଣଙ୍କୁ କହୁଛି, ଆପଣ ପତଳା ପତଳା କରି କାଟିବେ। ଯେତେବେଳେ ଆପଣଙ୍କ ପାଖରେ ଟିକେ ଟାଇମ୍ ଅଛି, ଦ୍ୱିପହର ଟାଇମ୍ରେ ଯେତେବେଳେ ଆପଣ ଟିକେ ଟାଇମ୍ ପାଉଛନ୍ତି, କିଛି କିଛି କ୍ରିଏଟିଭିଟି କରନ୍ତୁ। ଆପଣଙ୍କ ମାଇଣ୍ଡ ସବୁବେଳେ ଠିକ୍ ଠାକ୍ ରହିବ, ମାନେ ଆପଣଙ୍କ ମାଇଣ୍ଡ ଏପଟ ସେପଟ ହେବନି। ଯଦି ଆପଣ ଖାଲିରେ ବସୁଛନ୍ତି, କିଛି କିଛି କ୍ରିଏଟିଭିଟି କରନ୍ତୁ, ଆପଣଙ୍କ ବିଜି ରହିବେ। ସବୁବେଳେ ବିଜି ରହିଲେ ଆପଣଙ୍କର ସବୁ କିଛି ଦେହ ଠିକ୍ ରହିବ, ମୁଣ୍ଡ ଠିକ୍ ରହିବ, ଆପଣ ପୁରା ସୁସ୍ଥ ସବଳ ରହିବେ। ତ ଦେଖନ୍ତୁ, ଏଠି ଗୋଟେ ଯେକୌଣସି ଗୋଟେ ଛୋଟ ବାଡ଼ିଟେ ନେଇଯିବେ। ତାପରେ ଅଠା ଲଗେଇକିରି ଆଗ ହ୍ୱାଇଟ୍ଟା ଯେଉଁ କାଟିଥିଲେ, ପୁରା ଉପର ମୁଣ୍ଡରେ ସବୁତକ ହ୍ୱାଇଟ୍ ଗୋଳେଇ ଦେବେ। ଯଦି ବାଡ଼ି ନାହିଁ ଛୋଟ ଛୋଟ, ତାହେଲେ ସବୁଠୁ ବଢ଼ିଆ ଫଏଲ୍ ପେପର ନହେଲେ ଫୁଡ୍ ପେପରର ଯେଉଁ ରୋଲିଂଟାକୁ ୟୁଜ୍ କରିନେବେ। ସେଇଟାକୁ ମୁଁ ୟୁଜ୍ କରିନେଇଛି। ତାପରେ ହ୍ୱାଇଟ୍କୁ ଗୋଟେ ଲେୟାର ପକେଇଦେବେ, ଲଗେଇଦେବେ। ତାପରେ ଯେଉଁ କଲର୍ ଆମେ ବ୍ୟାଗ୍ କାଟିଥିଲେ, ତାକୁ କ'ଣ କରିବେ? ଅଠା ଲଗେଇଦେବେ। ଅଠା ଲଗେଇକିରି ଏମିତି ଗୁଳେଇ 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 ତଳକୁ ଆଣିଦେବେ, ଠିକ୍ ଅଛି। କିନ୍ତୁ ଉପର ପଟକୁ ତାର ସେ ଯେଉଁ କଟା ଅଂଶ ଗୁଡ଼ା ଉପର ପଟକୁ ରହିବ, ବେସ୍ଟା ତଳ ପଟକୁ ରହିବ। ଏମିତି ହେଲେ ଆମେ ତିନିଟା କାଟିଛେ ତ ପୁରା ତିନିଟା ଯାକ ଏଇଟା ଗୋଟେ ଏଣ୍ଡ ହେଇଗଲା। ପୁଣି ସେ ଏଣ୍ଡ ଜାଗାରେ ଆମେ ଆଉ ଗୋଟେ ଜିନିଷକୁ, ଆଉ ଗୋଟେ କ୍ୟାରି ବ୍ୟାଗ୍କୁ ଯୋଡ଼ିବା, ଆଉ ଗୋଟେ କଟିଂ ପେପରକୁ ଯୋଡ଼ିବା। ଦେଖନ୍ତୁ, ତାପରେ ଆମେ ଲଗେଇଦେଲେ। ଲଗେଇକି ତା ଉପରେ ମଧ୍ୟ ଏଇଠି ଟିକେ ଅଠା ଲଗେଇଦେଲି। ୟା ଉପରେ ମଧ୍ୟ ଆଉ ଗୋଟେ ପିସ୍କୁ ଯୋଡ଼ିକି ପୁଣି ସେମିତି ଗୁଳେଇ ଗୁଳେଇକି ମୁଁ ତଳକୁ ଆଣିଦେବି। ବାସ୍, ଏତିକି ହିଁ କାମ। ସେ ତିନିଟା ଯାକ ଆମେ ତାପରେ ଓଲଟା ପଟିଆ ଲଗେଇବେ ନାହିଁ, ଉପରକୁ ଯେମିତି ରହିବ। ଦେଖନ୍ତୁ, ଉପରକୁ ରହିଲା ତାର ସେ ଯେଉଁ କଟିଂ ଗୁଡ଼ାକ। ତାପରେ ଏମିତି କରି କରି ଆପଣ ତଳକୁ ତଳକୁ ନେଇ ଆସିଲେ ଏଗୁଡ଼ାକ ଗୋଟେ ବଞ୍ଚ ଭଳିଆ ରହିଗଲା, ଗୋଟେ ଗୋଟେ ଜାଗାରେ ପୁରା ବଞ୍ଚ ହେଇକିରି ରହିଲା। ତ ଏଇ ହିସାବରେ ଆମେ ଏଇଟାକୁ ତିଆରି କରୁଛେ। ବଢ଼ିଆ ୟୁନିକ୍ ଜିନିଷଟା। ଆମେ ମୋଷ୍ଟଲି ଏଇ ଜିନିଷଟାକୁ ବାହାରେ କିଣୁ, ବହୁତ ଫ୍ୟାନ୍ସି ଆଇଟମ୍, ଆଉ ଆମେ କିଣିକିରି ଆମ ଘର କାମରେ ବହୁତ ବଢ଼ିଆ ୟୁଜ୍ କରୁ। କେତେ ସୁନ୍ଦର ଭାବରେ ଗୋଟେ ଡଷ୍ଟ କ୍ଲିନର ହେଇଗଲା। ଆମେ ଡଷ୍ଟିଂ ଫଷ୍ଟିଂ ଯେତେବେଳେ କରୁଛେ, ଯେମିତିକି ଆମର ସବୁଠୁ ସ୍ପେଶାଲ ସୋଫା ଉପରେ, ବସିବା ସୋଫା ଉପରେ ତ ଝାଡ଼ୁ ମରାଯାଏନି, ଏମିତି ଡଷ୍ଟିଂ କରିପାରିବେ। ଗାଡ଼ି ସିଟ୍ରେ କରିପାରିବେ, ଡାଇନିଂ ଟେବୁଲ, ଟି ଟେବୁଲ, ଯେଉଁଟାକି ଆମେ କପଡ଼ା ଫପଡ଼ା ମାରିଲେ ସେ ଜଲ୍ଦି ଦାଗ ଫାଗ ହେଇଯାଏ, ଏମିତି ଗୋଟେ ଡଷ୍ଟିଂ କରିଦେବେ। ବହୁତ ବଢ଼ିଆ ଏଇଟା ଜିନିଷଟା କାମ କରିବ ଆପଣଙ୍କର। ମୋଷ୍ଟଲି କାମ ବହୁତ ବଢ଼ିଆ ଲାଗିବ। ଝରକା ଫରକା ସଫା କରିପାରିବେ, ଡଷ୍ଟିଂ କରିପାରିବେ, ଜାଲି ଫାଲି ଗୁଡ଼ାକ ବଢ଼ିଆ ହେଇଯିବ। ଗାଡ଼ି ଭିତରେ ବି ଗୋଟେ ରଖିବେ। ଆଶା କରୁଛି ଆଜିର ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଲା। କୋଉଟା ଭଲ ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଆପଣଙ୍କ ହାତ।